ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ପୁଣି ଥରେ ଗାର୍ଡ଼େନରୁ ଆରମ୍ଭ କରୁଛି। ଯେଉଁ ଲତା ଆମେ ମଡ଼େଇଥିଲୁ ମଞ୍ଚା ବାନ୍ଧିକି, ତ ବହୁତ ଜଲ୍ଦି ଗଛ ଗ୍ରୋ ହେଇକି ଏଠି ଦେଖିପାରୁଥିବେ କାକୁଡ଼ି ଗଛରେ କାକୁଡ଼ି କଷି ଆସିଲାଣି। ଯେକୌଣସି ଲତା ଜାତୀୟ ପରିବା ଗଛରେ ମେଲ୍ ଫ୍ଲାୱାର ଆଉ ଫିମେଲ୍ ଫ୍ଲାୱାର ଉଭୟ ଆସିଥାଏ। ମେଲ୍ ଆଉ ଫିମେଲ୍ ଫ୍ଲାୱାର ଭିତରେ ଫରକ ଏଇଆ ହେଉଛି, ଖାଲି ଯେଉଁଟା ଫୁଟିଥାଏ ଏମିତି, ମାନେ ଖାଲି ଯେଉଁ ଫ୍ଲାୱାରଟା ଆସିଥାଏ ସେଇଟା ହେଉଛି ମେଲ୍, ଆଉ ଯେଉଁଟା କଷି ନେଇକି ଆସିଥାଏ ପରିବାର ସେଇଟା ହେଉଛି ଫିମେଲ୍ ଫ୍ଲାୱାର। ତ ମେଲ୍ ଫ୍ଲାୱାର ଆଗ ଆସିଥାଏ ଆଉ ବହୁତ ସାରା ଆସିଥାଏ, ଯେମିତିକି ପଲିନେସନ୍ ଭଲ ଭାବରେ ହେଇକି ଫଳଟା ଗ୍ରୋ କରିପାରିବ। ଯଦି ପଲିନେସନ୍ ନ ହୁଏ ତାହେଲେ ସେ ଫଳ ବି ଝଡ଼ିକି ଶୁଖିଯାଏ। ତ ଏଠି ଦେଖିପାରୁଥିବେ ମୋର କଲରା ଗଛରେ ବହୁତ ସାରା ମେଲ୍ ଫ୍ଲାୱାର ଆସିଛି, କିନ୍ତୁ ଗୋଟେ ଦୁଇଟା ମାତ୍ର ଫିମେଲ୍ ଫ୍ଲାୱାର ଆସିଛି। ଆଉ ଭେଣ୍ଡି ଗଛରେ ଏଠି ଯେଉଁ ଭେଣ୍ଡିର କଢ଼ ସବୁ ଆସିଥିଲା ଫୁଲର, ମୋତେ ସେଇଗୁଡ଼ା ଭେଣ୍ଡି ଭଳିଆ ଲାଗୁଥିଲା। ତ ମୁଁ ଭାବିଲି ଫୁଲ ନ ଫୁଟିକି ଆଗ କ'ଣ ଭେଣ୍ଡି ଆସିଗଲାଣି, କିନ୍ତୁ ସେଇଗୁଡ଼ା ପରେ ଫୁଲ ହେଇକି ଫୁଟୁଛି ଆଉ ଭେଣ୍ଡିର କଷି ଆସୁଛି। ଆଉ ତା ପାଖରେ ଏଠି ସେଇ ପଟ୍ରେ, ମାନେ ସେଇ ଯେଉଁ ସୋଲୋ ଟ୍ରେରେ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ଗଛ ଉଠିଛି। ତା ଭିତରେ ଅନାବନା ଗଛ ବି ଏଗୁଡ଼ା ସବୁ ବହୁତ ଅଛି। ଅନାବନା ଗଛ ମୁଁ ଉପାଡ଼ିକି ଫୋପାଡ଼ି ଦିଏ, କିନ୍ତୁ ମୁଁ ବେଳେବେଳେ ବହୁତ ସାରା ମଞ୍ଜି ସେଥିରେ ପକାଇ ଦେଇଥାଏ। ଗ୍ରୋ କରିଗଲେ ତାକୁ ପୁଣି ଆଣିକି ଅଲଗା ପଟ୍ରେ ଲଗେଇ ଦିଏ। ତ ତୁଳସୀ ମଞ୍ଜି ତ ଆପେ ଆପେ ପଡ଼ିକି ସବୁ ଚାରିଆଡ଼େ ମୋର ସବୁ କୁଣ୍ଡରେ ଉଠି ଯାଉଛି, କିନ୍ତୁ ଅଲଗା ସବୁ ଯେଉଁ ଫୁଲ ଗଛ ବା ଅଲଗା କିଛି ମଞ୍ଜି ମୁଁ ପକାଇ ଦିଏ, ସେ ଗ୍ରୋ ହେଲା ପରେ ମୁଁ ଅଲଗା ଜାଗାରେ ଆଣିକି ଲଗାଏ। ତ ଏଠି ଦେଖିବା ଚାଲନ୍ତୁ ପଲିନେସନ୍, ଆମେ ହ୍ୟାଣ୍ଡ ପଲିନେସନ୍ କେମିତି କରିବା, ଯେମିତିକି ଆମେ ପୁରା ସିଓର ହେଇଯିବା ଯେ ଯେଉଁ କଷିଟା ଆସିଛି ସେଇଟା ଆମକୁ ଫଳ ଦେବ ବଡ଼ ହେଇକି। ତ ଏଠି କାକୁଡ଼ିର ଦୁଇଟା କଷି ଆସିଛି। ତ ଚାଲନ୍ତୁ ଦେଖିବା ମେଲ୍ ଆଉ ଫିମେଲ୍ ଫ୍ଲାୱାରର କେମିତି ମୁଁ ପଲିନେସନ୍ କରୁଛି। ତ ଯେହେତୁ କାକୁଡ଼ି ଫୁଲଟା ବହୁତ ଛୋଟ, ସେଥିପାଇଁ ମୁଁ ଫୁଲ ଛିଡ଼ଉନି। ଗୋଟେ ତୁଳି ଏମିତି ଆଣିକି, ଆପଣ ମେକଅପ୍ ତୁଳି ହେଉ ବା କଲର୍ ତୁଳି ହେଉ, ଏମିତି ମେଲ୍ ଫ୍ଲାୱାରରୁ ତାର ଯେଉଁ ପଲେନ୍ ଗୁଡ଼ା ଆଣିକି ଫିମେଲ୍ ଫ୍ଲାୱାରର ଭିତରେ ପଲେନ୍ ପାଖରେ ଲଗେଇଦେବେ। ତାପରେ ସେ ଫିମେଲ୍ର ଯେଉଁ କାକୁଡ଼ି କଷିଟା ସେଇଟା ଗ୍ରୋ ହେଇକି ବଡ଼ ହେବ। ତାହେଲେ ଆମେ ସିଓର ହେବା ଯେ ଯେହେତୁ ଆମେ ପଲିନେସନ୍ କରିଦେଇଛୁ, ତେଣୁ ସେଇଟା ନିଶ୍ଚିତ କାକୁଡ଼ିଟା ଗ୍ରୋ ହେଇକି ବଡ଼ ହେବ। ତ ଏଠି ମେଲ୍ ଫ୍ଲାୱାର ବହୁତ ସାରା ଅଛି, କିନ୍ତୁ ଫିମେଲ୍ ଦୁଇଟା ଆସିଛି। ଆଉ ଏଠି ଦେଖିପାରୁଥିବେ ସୂର୍ଯ୍ୟମୁଖୀ ଗଛରେ କେତେ ବଢ଼ିଆ ଫୁଲ ଫୁଟିଥିଲା। ପୋକ ନଥିଲେ କିଛି ଦିନ ହେଲାଣି, କିନ୍ତୁ ପୁଣି କେମିତି କ'ଣ ପୋକ ଆସିକି ଏଠି ଦେଖିଲା ବେଳକୁ ହଠାତ୍, ମାନେ ଗୋଟେ ଗୋଟେ ରାତିରେ ପୋକ ସବୁ କୁଆଡ଼ୁ ଆସନ୍ତି ମୁଁ ବୁଝିପାରେନି। ଦେଖନ୍ତୁ ଏଇ ଫୁଲ ମଝିରେ ସବୁ ପାଖୁଡ଼ା ଖାଇ ଦେଇଛନ୍ତି, ଦେଇକି ମଝିରେ ଏମିତି ରହିଛନ୍ତି, ଜଣା ବି ପଡ଼ୁନାହାନ୍ତି। ପୁରା ଭଲ କି ଦେଖିଲେ ଯାଇକି ଜଣା ପଡ଼ୁଛନ୍ତି, କାହିଁକିନା ସେ ସେଇ କଲର୍ର ହିଁ ହେଇଛନ୍ତି ପୋକ ଗୁଡ଼ା। ତ ପୋକକୁ ତ ସବୁ କାଢ଼ିକି ବାହାର କରିକି ଫୋପାଡ଼ିବି, ତାପରେ ଟିକେ ନିମ ତେଲ ସ୍ପ୍ରେ ବି କରିଦେବି, ଯେମିତିକି ଆଉ ପୋକ ଲାଗିବେନି, ନହେଲେ ମୋର ଶାଗ ତଳାକୁ ବି ଖାଇକି ନଷ୍ଟ କରିଦେବେ। ତ ପୋକ ତ ବାହାର କରିଦେଲି, ମୁଁ ଆଉ ଭିଡ଼ିଓ କରିପାରିଲିନି ଗୋଟେ ହାତରେ ମାନେ ମୋବାଇଲ ଧରିକି। ପୋକ ବାହାର କରିସାରିଲା ପରେ ଏଠି ମଞ୍ଜି କିଛି କଲେକ୍ଟ କରିବା। ଏଇ ଛୋଟ ସୂର୍ଯ୍ୟମୁଖୀ ଗଛର ମଞ୍ଜି, ଯେଉଁଗୁଡ଼ା ଫୁଲ ଗୁଡ଼ା ଶୁଖିଗଲାଣି, ସେଇଗୁଡ଼ାକୁ ମୁଁ ତୋଳିକି ତାର ମଞ୍ଜି କେମିତି କାଢ଼ୁଛି ଦେଖନ୍ତୁ। ଏଇ ମଞ୍ଜିରୁ ପୁଣି ଗୋଟେ ଗୋଟେ ଫୁଲରୁ ବହୁତ ସାରା ମଞ୍ଜି ବାହାରିବ, ମାନେ ପାଖାପାଖି 15-20ଟା ମଞ୍ଜି। ତ ସେଇଗୁଡ଼ାକୁ ପୁଣି ପକେଇଦେଲେ ନୂଆ ଗଛ ଗ୍ରୋ ହେଇଯିବ ସମର ସିଜନ୍ ଭିତରେ। ଏବେ ବି ମୁଁ ମଞ୍ଜି ପକେଇଲେ ପୁଣି ମାସେ ଦେଢ଼ ମାସ ପରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ତ ଏମିତି କିଛି ସେଇ ଶୁଖିଲା ଫୁଲକୁ ଏମିତି ଖୋଲିଦେଲେ ତା ଭିତରେ ସବୁ କଳା କଳା ମଞ୍ଜି ଏମିତି। ଏଇଟା ଛୋଟ ସୂର୍ଯ୍ୟମୁଖୀର ବହୁତ ସାରା ଭେରାଇଟି ଅଛି, ମୋ ପାଖରେ ଏଇ ଦୁଇଟା ଭେରାଇଟି ଅଛି। ଏଇଟା ଛୋଟ ସୂର୍ଯ୍ୟମୁଖୀ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ପୁରା ବଡ଼ ସାଇଜ୍ର ଯେଉଁ ସୂର୍ଯ୍ୟମୁଖୀ ସେ ଚାଷୀମାନେ ଯେଉଁ ଚାଷ କରନ୍ତି, ଯେଉଁଥିରୁ ତେଲ କଢ଼ାଯାଏ। ତ ଏଇ ଛୋଟ ସୂର୍ଯ୍ୟମୁଖୀରେ ଗୋଟେ ଗଛରେ ବହୁତ ସାରା ଫୁଲ ଫୁଟେ, ଆଉ ଗୋଟେ ଗୋଟେ ଫୁଲରୁ ବହୁତ ସାରା ମଞ୍ଜି ବି ବାହାରେ। ତ ଏଇ ଯେଉଁ କଳା କଳା ଦେଖିପାରୁଥିବେ କେତେ ମଞ୍ଜି ବାହାରି ପଡ଼ିଲା। ଆଉ ଏଇଠି ମୋର ବଡ଼ ଯେଉଁ ମିଡ଼ିୟମ୍ ସାଇଜ୍ର ସୂର୍ଯ୍ୟମୁଖୀ ବି ଫୁଲ ସବୁ ଶୁଖିଗଲାଣି, ତ ସେଇଥିରୁ ବି ମଞ୍ଜି କଲେକ୍ଟ କରିବା। ଏଇଟା ହେଉଛି ବଡ଼ ଫୁଲ, ଯେଉଁଟା ଗୋଟେ ଗଛରେ ଗୋଟେ ହିଁ ଫୁଲ ଫୁଟେ। ତ ଏ ଗଛରେ ଟିକେ ପୋକ ଲାଗିକି ଆକ୍ଚୁଆଲି ଭଲ କି ହେଲାନି। ସୂର୍ଯ୍ୟମୁଖୀରେ ବହୁତ ଜଲ୍ଦି ପୋକ ଲାଗିଯାଏ, ବହୁତ ଜଲ୍ଦି ସେମାନେ ଆଟ୍ରାକ୍ଟ ହେଇଯାଆନ୍ତି ଫୁଲ ପ୍ରତି। ତ ଏଥିରୁ ଦେଖନ୍ତୁ ଗୋଟେ ଫୁଲରୁ କେତେ ସାରା ମଞ୍ଜି ବାହାରିଲାଣି। ତ ଆକୁ ବି ମୁଁ ସବୁ ପକେଇଦେବି ବିଭିନ୍ନ ପଟ୍ରେ, ଯେଉଁଠି ସବୁ ଗଛ ଗ୍ରୋ କରିଗଲେ ପୁଣି ଆଉଥରେ ଆଣିକି ଲଗେଇଦେବି, କାହିଁକିନା ଏଗୁଡ଼ା ଅଲରେଡ଼ି ପୋକ ଲାଗିଯାଇଛନ୍ତି। ତ ଏସବୁ ମଞ୍ଜିକି ରଖିଲେ ସେ ହୁଏତ ଖରାପ ହେଇଯାଇପାରେ, ତେଣୁ ମୁଁ ପଟ୍ରେ ପକେଇଦେବି, ଦେଖିବା କେମିତି କ'ଣ ଗଛ ଗ୍ରୋ ହେଉଛି। ତାପରେ ଏଠି ମୋର ବାଲକୋନିରେ ଯେଉଁ ସ୍ପାଇଡ଼ର ପ୍ଲାଣ୍ଟ ମୁଁ ଲଗେଇଛି, ଗୋଟେ ସ୍ପାଇଡ଼ର ପ୍ଲାଣ୍ଟରୁ ଏଠି ବହୁତ ସାରା ବେବି ପ୍ଲାଣ୍ଟ ସବୁ ରେଡ଼ି ହେଇଗଲାଣି। ସେ ତେଣୁ ତାକୁ କାଟିକି ମୁଁ ଏବେ ନୂଆ ନୂଆ ପଟ୍ରେ ସବୁ ଲଗେଇବି। ଆଗରୁ ବି ମୁଁ ଏମିତି କରିକି ଗୋଟେ ଗଛରୁ ବହୁତ ସାରା ଗଛ କରିଛି ଆଉ ଦେଇଛି ବି ଅନ୍ୟମାନଙ୍କୁ।
ଆକ୍ଚୁଆଲି ଏଇଟା ମୋତେ ବି ଜଣେ ଆଣ୍ଟି ଗିଫ୍ଟ କରିଥିଲେ ଏଇ ସ୍ପାଇଡର ପ୍ଲାଣ୍ଟ। ଗୋଟେ ଛୋଟ ଛୋଟ ଦୁଇଟା ଗଛ ମୋତେ ଦେଇଥିଲେ, ତାଙ୍କର ଏମିତି ବେବି ପ୍ଲାଣ୍ଟ ବାହାରିଥିଲା। ତ ସେଇ ଯେଉଁ ଛୋଟ ଛୋଟ ଗଛ ସବୁ ବାହାରିବ, ତା ପାଖରେ ଟିକେ ଟିକେ ଚେର ବି ବାହାରିଥାଏ। ତାକୁ ଏମିତି କାଢ଼ିକି ପାଣିରେ ପକେଇଦେଲେ 5-6 ଦିନ ପରେ ସେଥିରୁ ନୂଆ ନୂଆ ଚେର ଗ୍ରୋ ହେଇଯାଏ। ଆଉ ଚେର ବାହାରିଗଲା ପରେ ତାକୁ ମାଟିରେ ଲଗେଇଦେଲେ ପଟ୍ରେ, ଯେତେ ଛୋଟ ଛୋଟ ପଟ୍ରେ, ଗୋଟେ କପ୍ରେ ବି ଲଗେଇଦେଲେ ସେ ଗଛ ବହୁତ ବଢ଼ିଆ ଗ୍ରୋ ହେଇଯାଏ। ସ୍ପାଇଡର ପ୍ଲାଣ୍ଟ ପୁରା ଛାଇରେ ରହିବନି ଏ ଗଛ, କି ପୁରା ଖରାରେ ବି ଇଏ ଭଲ କି ସର୍ଭାଇଭ୍ କରିପାରେନି। ତେଣୁ ବାଲକନିରେ ଯେଉଁଠି ଇନଡାଇରେକ୍ଟ ସନଲାଇଟ୍ ଆସୁଥିବ ବା ଝରକା ପାଖରେ, ସେଇ ସବୁ ଜାଗାରେ ଏ ଗଛ ବହୁତ ବଢ଼ିଆ ଗ୍ରୋ କରେ। ତ ୟାକୁ ତ ମୁଁ ଏମିତି ପାଣିରେ ରଖିଦେଲି, କିଛି ଦିନ ପରେ ସେଥିରୁ ଚେର ବାହାରିଲେ ମୁଁ ଦେଖେଇବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଏଠି ଲଟସ୍ ମଞ୍ଜି ଯେଉଁ ଅନଲାଇନ୍ରୁ ମଗେଇଥିଲି, ତାକୁ ପକେଇଥିଲି ପାଣିରେ ଗଛ ବାହାରିବା ପାଇଁ। ତ ଏଠି ଗଛ ବାହାରିକି ଚେର ବି ବାହାରି ପଡ଼ିଲାଣି, ମାନେ ପ୍ରାୟ 8-10 ଦିନ ତଳେ ମୁଁ ପକେଇଥିଲି। ମଞ୍ଜି ପକେଇଲା ବେଳେ ମୁଁ ଆଉ ଭିଡ଼ିଓ କରିନଥିଲି, କିନ୍ତୁ ବହୁତ ଇଜି ପ୍ରୋସେସ୍। ମାନେ ମଞ୍ଜିର ଦୁଇଟା ପାର୍ଟ, ଯେଉଁ ଦୁଇଟା ସାଇଡ଼୍ରେ, ଗୋଟେ ସାଇଡ଼୍ ଟିକେ ଉଠି ପଡ଼ିଲା ଭଳିଆ ହେଇଥାଏ, ଆଉ ଗୋଟେ ସାଇଡ଼୍ରେ କଣା ଥାଏ। ସେଇ କଣା ସାଇଡ଼୍ଟାକୁ ଟିକେ ଭଲ କି ଘଷି ଦେବେ, ଟିକେ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ତାପରେ ତାକୁ ପାଣିରେ ପକେଇଦେବେ। ଆଉ 2 ଦିନକୁ ଥରେ ପାଣିଟା ନିଶ୍ଚିତ ଚେଞ୍ଜ କରିବେ, ନହେଲେ ଗଛ ଫଙ୍ଗସ୍ ଲାଗିକି ନଷ୍ଟ ହେଇଯିବ ମଞ୍ଜି ଗୁଡ଼ା। ତ ଏଇଠି ଦେଖନ୍ତୁ କେତେ ଗୁଡ଼ା, ମାନେ ମୁଁ ଟୋଟାଲ୍ 8ଟା ପକେଇଥିଲି ମଞ୍ଜି, ସେଥିରୁ ବହୁତ ଗୁଡ଼ା ଗଛ ବାହାରି ପଡ଼ିଛି। ଆଉ ବୋଧେ 2-3ଟା ମଞ୍ଜି ଫେଲ୍ ମାରିଛି। ତ ଦେଖିବା କେତେଟା କ'ଣ ବାହାରିଛି। ବହୁତ ହାଲକା, ମାନେ ନରମ ହେଇଛି। ଏବେ ଯେହେତୁ ନୂଆ ନୂଆ ବାହାରିଛି, ତ ତାକୁ ଟିକେ ଯତ୍ନର ସହକାରେ ଆରାମସେ ତାକୁ କାଢ଼ିବାର ଅଛି। ଆଉ ଗ୍ଲାସ୍ରେ ସେ ପୁରା ବାହାରକୁ ବାହାରି ପଡ଼ିଲାଣି, ମୁଁ ସେଥିପାଇଁ ତାକୁ ଗୋଟେ ବଡ଼ ଜାଗାରେ ଏବେ ରଖୁଛି। ସବୁଗୁଡ଼ାରୁ ଯେତେବେଳେ ଭଲ କି ଚେର ବାହାରି ପଡ଼ିବ ଆଉ 5-6 ଦିନ ପରେ, ତାପରେ ମୁଁ ତାକୁ ଗୋଟେ ପଟ୍ରେ ଲଗେଇବି, ତାପରେ ଗୋଟେ ଟବ୍ ଭିତରେ ତାକୁ ପାଣିରେ ରଖିଦେବି। ଏଗୁଡ଼ା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ମିକ୍ସ କଲର୍ର ମଗେଇଥିଲି, ମାନେ ଲଟସ୍ ମଞ୍ଜି। କେଉଁ କଲର୍ ଏଗୁଡ଼ା ଫୁଲ ଫୁଟିବ ମୋତେ ତ ଜଣା ନାହିଁ, ଫୁଲ ଫୁଟିଲେ ଜଣା ପଡ଼ିବ। କିନ୍ତୁ ପାଖାପାଖି ଆହୁରି 3-4 ମାସ ଲାଗିଯିବ ବୋଧେ ଏ ଗଛ ଗ୍ରୋ ହେଇକି ଭଲ କି ଫୁଲ ଫୁଟିବା ପାଇଁ, କାହିଁକିନା ବହୁତ ଛୋଟ ଅଛି। ତାକୁ ପୁଣି ମାଟିରେ ଲଗେଇକି ପୁଣି ଟବ୍ ଭିତରେ ପାଣିରେ ରଖିଲେ ସେ ପତ୍ର ଗ୍ରୋ ହେଇକି ତାପରେ କଢ଼ ଆସିଲା ବେଳକୁ ବର୍ଷା ଦିନ ହେଇଯିବ। ବର୍ଷା ଦିନରେ ହିଁ ଫୁଟେ ଭଲ କି ଲଟସ୍ ଫୁଲ। ତ ଏବେ ମୋର 5ଟା ଗଛ ଭଲ କି ଏଠି ବାହାରି ପଡ଼ିଛି। ମୁଁ ଟୋଟାଲ୍ 8ଟା ମଞ୍ଜି ପକେଇଥିଲି, ସେଥିରୁ 5ଟା ମଞ୍ଜି ମୋର ଗଛ ଗ୍ରୋ ହେଇଯାଇଛି। ଆଉ 3ଟା ମଞ୍ଜିରୁ ଏଠୁ ଗୋଟେ ମୋର ହାତ ବାଜିକି ତାର ଯେଉଁ ବାହାରିଥିଲା ଛୋଟ ମାନେ ଗଜାଟା, ସେଇଟା ଭାଙ୍ଗିଗଲା। ଆଉ 2ଟା ମଞ୍ଜି ହେବ କି ନାହିଁ ଜଣା ନାହିଁ, କିନ୍ତୁ ଗୋଟେ ଫାଟିକି ଅଛି। ମୁଁ ପକେଇ ଦେଉଛି ତଥାପି, ଦେଖାଯାଉ ଯଦି 4-5 ଦିନ ଭିତରେ ଗ୍ରୋ ହେବାର ଥିବ ହେଇଯିବ, ନହେଲେ ତାକୁ ଫୋପାଡ଼ି ଦେବ। ଏଇ ଟାଇମ୍ଟା ହିଁ ପରଫେକ୍ଟ ଟାଇମ୍ ଲଟସ୍ ମଞ୍ଜି ଗ୍ରୋ କରିବାରେ, ଦେଲେ ବର୍ଷା ସିଜନକୁ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ଗଲା କାଲି ସଣ୍ଡେ ଥିଲା, ମୁଁ ଏଠି ଗ୍ୟାସ୍ରେ ଏକା ସାଙ୍ଗରେ ଭାତ ବସେଇ ଦେଇଥିଲି, ଏପଟେ କଲରା ଭଜା ବି ବସେଇ ଦେଇଥିଲି, ଏଠି ସିଝିବା ପାଇଁ ତାକୁ ଢାଙ୍କି ଦେଇଥିଲି। ଆଉ ଏପଟେ ଗୋଟେ କଡ଼େଇରେ ଆଳୁ, ବାଇଗଣ, ଟମାଟୋ ଆଉ ଛୁଇଁ ପକେଇକି ଗୋଟେ ତରକାରୀ କରିବି ବୋଲି ସିଝିବା ପାଇଁ ବସେଇ ଦେଇଥିଲି। ଆଉ ମିଶ୍ର ବାବୁ ମାଛ ଆଣିଥିଲେ, ତାକୁ ଅଲଗା ଭାଜିବି ବୋଲି ରଖିଥିଲି। ତ ଲଞ୍ଚରେ ଖାଇବା ପାଇଁ ଆମର ରେଡ଼ି ହେଇଯାଇଥିଲା ଭାତ ସାଙ୍ଗକୁ ଆଳୁ, ବାଇଗଣ, ଛୁଇଁ ତରକାରୀ ଆଉ ମାଛ ଭଜା, ଏଠି କଲରା ଭଜା ଆଉ ଦହି। ତାଙ୍କର ସଣ୍ଡେରେ ବି ଅଫିସରେ କ'ଣ ଗୋଟେ ମିଟିଂ ଥିଲା, ସେଥିପାଇଁ ସେ ଆଗ ଖାଇକି ପଳେଇ ଯାଇଥିଲେ। ତାପରେ ଆମେ ମା ଝିଅ ଖାଇଥିଲୁ। ଆଉ ଏ ହନି ବନି ଆମର ଏଇ କଳମ ଶାଗ ଖାଇବା ପାଇଁ ଏଇ ପାଣି ଟବ୍ରେ ଦୁଇଥର ଦୁଇ ଜଣ ଥରେ ଥରେ ବୁଡ଼ିଛନ୍ତି, ସେଥିପାଇଁ ଡରରେ ଆଉ ଭିତରକୁ ଯାଉନାହାନ୍ତି, ଏମିତି ସାଇଡ଼ରୁ ସବୁ ଖାଇକି ସଫା କରିସାରିଲେଣି। ବାଲକନିରେ ଏଠି ଯେଉଁ ହାଣ୍ଡି ବାନ୍ଧିଥିଲି, ତା ଭିତରେ ନଡ଼ିଆ କତା ରଖିଥିଲି। ଚଢ଼େଇମାନେ ଆସୁଛନ୍ତି ସବୁବେଳେ ତା ଭିତରେ ବସା କରିକି ରହିବେ ବୋଲି। ସେମାନେ ଏଠି ରହିବେ କ'ଣ, ଓଲଟା ସେ ହାଣ୍ଡି ଭିତରୁ ନଡ଼ିଆ କତା ସବୁ ନେଇକି ଡେଲି ଅଲଗା ଆଡ଼େ କେଉଁଠି ଯାଇକି ତାଙ୍କର ଘର ବନଉଛନ୍ତି। ଏଇଠି ଖଜାନା ପାଇଯାଇଛନ୍ତି, ନଡ଼ିଆ କତା ସବୁ ନେଇକି ପଳାଉଛନ୍ତି ଥଣ୍ଟରେ। ହଉ, ସେମାନେ ତ ଏଠି ବସା ବାନ୍ଧୁନାହାନ୍ତି, କିନ୍ତୁ ମୋ ଭିଡ଼ିଓ ଆପଣଙ୍କ ମନରେ ବସା ବାନ୍ଧିଛି କି ନାହିଁ ନିଶ୍ଚିତ ଜଣାଇବେ।